शुरू हो गया, चालू हो गया अपना मनपसंद।
ଭିଡ଼ ହବ ଯେ କିନ୍ତୁ ନା, ରାକ୍ଷୀ ପୂର୍ଣ୍ଣିମା ନା ବହୁତ ଭିଡ଼ ହବ। ବାବୁ କିନ୍ତୁ କେବେ ଦେଖିନି।
ଜୟ ଜଗନ୍ନାଥ, welcome back to my channel, ଯାହାର ନାଁ ହେଉଛି ଶ୍ରୀ ବ୍ଲଗ୍। ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ସେଇଟା ବହୁତ ଛୋଟ ଯେତେବେଳେ ଥିଲୁ, ସେତେବେଳେ ଏଇ ଜାଗାକୁ ଯାଇଥିଲୁ, କିନ୍ତୁ ମୋର ମନେ ନାହିଁ କି ସେଇଠି କ'ଣ କ'ଣ ହୁଏ, ମୁଁ କ'ଣ କ'ଣ ସବୁ ଛୋଟ ଥିଲାବେଳେ ଦେଖିଛି। ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ମୁଁ କହିଦେଉଛି କେଉଁ ଜାଗାକୁ ଯାଉଛୁ। ଆଜି ଆମେ ଯାଉଛୁ ସେକ୍ଟର 13ରେ ବସିଛି ଅଜନ୍ତା ସର୍କସ୍, ସେଇଠିକି ଯାଉଛୁ। ଚାଲନ୍ତୁ ଦେଖିବା ସେଇଠି କ'ଣ କ'ଣ ଦେଖୁଛୁ ଆମେ, କ'ଣ କ'ଣ ହେଉଛି, ଆଗ ଭଳିଆ ହେଉଛି ନା ନାହିଁ, ଆଉ କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆକ୍ଚୁଆଲି ଏଇଟା ବହୁତ ବର୍ଷା ହେଇଥିଲା ରାଉରକେଲାରେ, ସେଥିପାଇଁ ଏ ଜାଗାଟା ବହୁତ କାଦୁଅ ହେଇଯାଇଛି। କିନ୍ତୁ ଭିଡ଼ ଦେଖନ୍ତୁ। କାହିଁକି ଏତେ ଭିଡ଼ ହେଇଛି? କାରଣ ସେଇଦିନ ରାକ୍ଷୀ ପୂର୍ଣ୍ଣିମା ଥିଲା, ସେଇଥିପାଇଁ ସେଇ ଜାଗାଟା ବହୁତ ଭିଡ଼ ଥିଲା ଆଉ ବହୁତ ହି ଭିଡ଼ ଥିଲା। ଆମେ ସେଇଠି ବୋଧେ ଚାରିଟା ଶୋ ହେଉଥିଲା, ସକାଳ 10ଟାରୁ ଏମିତି କିଛି ଶୋ ହେଉଥିଲା। ଆମେ ଯାଇଥିଲୁ 4ଟା ବେଳର ଶୋରେ, 4ଟାରୁ 7ଟା ଥିଲା। ଆଉ ଆମ ପରେ ଯେଉଁ ଶୋଟା ଥିଲା, ସେଇଟା ଏତେ ଭିଡ଼ ହେଇଥିଲା, ଏତେ ଭିଡ଼ ହେଇଥିଲା, ଜାଗା ହେଇଥିବ କି ନାହିଁ ଡାଉଟ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଏଇଠି ଟିକେଟ୍ ବି କଟା ହେଉଛି ଆଉ ଏଣ୍ଟ୍ରିଟା ବି। ଏଇଠି ପ୍ରାୟ ତିନିଟା ଟିକେଟ୍ ବୋଧେ ଥିଲା, ଗୋଟେ 300ର, ଗୋଟେ 200ର ଆଉ ଗୋଟେ 150ର। ହଁ, ଚାରିଟା, ଆଉ ଗୋଟେ 100ର ଥିଲା। ଏଇ ସିଧା ସିଧାରେ ସବୁ ଟିକେଟ୍ ହେଉଥିଲା। ଆଉ ଏଇଟା ହ୍ୱାଇଟ୍ କଲର୍ ଯେଉଁ ଗେଟ୍ଟା ଲାଗିଛି, ଏଇଟା ବୋଧେ ତାର ଏଣ୍ଟ୍ରି ଥିଲା।
ଚାଲ ଚାଲ।
ଏଇଠି ଆମେ ପୁରା ସର୍କସ୍ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଏଇଠି ବ୍ୟାରିଗେଟ୍ ବନା ହେଇଥିଲା। ଯେଉଁମାନେ 300 ଦେଉଥିଲେ, 300 ଲାଇନ୍ରେ ଯାଉଥିଲେ, ଯେଉଁମାନେ ଯେମିତି ଟିକେଟ୍ କାଟିଥିଲେ, ସେଇ ଲାଇନ୍ରେ ଯାଇଥିଲେ। ଦେଖନ୍ତୁ ସାଙ୍ଗମାନେ, ସର୍କସ୍ଟି ଷ୍ଟାର୍ଟ ହେଇଗଲାଣି। ଫାର୍ଷ୍ଟ ଗୋଟେ ଝିଅଟା ଆସିକି କ'ଣ ସବୁ ଷ୍ଟଣ୍ଟ ଦେଖାଉଥିଲା। ମୋତେ କିନ୍ତୁ ମଜା ଆସୁନଥିଲା ଆକ୍ଚୁଆଲି ସର୍କସ୍ରେ। ମାନେ ଟିଭିରେ ଯେମିତି ମୁଁ ଦେଖିଛି ଅଜନ୍ତା ସର୍କସ୍, ମାନେ ବହୁତ ହି ବଢ଼ିଆ କରନ୍ତି, କିନ୍ତୁ ମୋତେ ଏଇ ସର୍କସ୍ରେ କିଛି ମଜା ଲାଗିଲାନି। ମାନେ ସମସ୍ତେ କହୁଥିଲେ କି କିଛି ଭଲ ହୁଏ, କିଛି ୟୁନିକ୍ ହୁଏ, କିନ୍ତୁ ମୋତେ ସେମିତି କିଛି ଫିଲ୍ ହେଲାନି, ମୋତେ କିଛି ମଜା ବି ଆସିଲାନି। କ'ଣ ଥିଲା ସର୍କସ୍ରେ? କିଛି ତ ନର୍ମାଲି ଯେମିତି ଆଜିକାଲି ଡିଆଇଡ଼ିରେ ବି ଏଇ ଟାଇପ୍ର ସମସ୍ତେ ଷ୍ଟଣ୍ଟ ବଗେରା କରୁଛନ୍ତି, ଦେଖି ନେଉଛୁ। ହଉ, ଚାଲନ୍ତୁ ଆପଣ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଏମିତି ନୁହଁ କି ପୁରା ବୋର୍ ଫିଲ୍ ହେଇଥିଲା, କିଛି ତ ଗୋଟେ ମଜା ଆସିଥିଲା। କିଛି କିଛି ଜାଗାରେ ମଜା ଆସିଥିଲା ଆଉ କିଛି କିଛି ଜିନିଷ ଭଲ ଲାଗିଲାନି, ନର୍ମାଲ୍ ଫିଲ୍ ହେଲା। ଚାଲନ୍ତୁ ଦେଖିବା କ'ଣ କ'ଣ ସେଇଠି ହେଉଥିଲା। ବାପରେ, କେତେ ଉପରକୁ ଗଲାଣି ବେ! ଏଇଠି ସାଙ୍ଗମାନେ ଦୁଇ ଜଣ, ଗୋଟେ ବାମନ ଆଉ ଗୋଟେ ଜୋକର ହେଇଥିଲା। ସେମାନେ ଦୁଇ ଜଣ ଏଇଠି ହସଉଥିଲେ ଲୋକମାନଙ୍କୁ, ମାନେ କମେଡ଼ି କରୁଥିଲେ, ଭଲ ଲାଗୁଥିଲା। ଏଇ ପାର୍ଟଟା ମୋତେ ଟିକେ ଭଲ ଲାଗିଲା। ଦେଖନ୍ତୁ କେତେ ବଡ଼ କଇଁଚିରେ ତା ଚୁଟି କାଟିବାକୁ ଯାଉଥିଲା। ଆକ୍ଚୁଆଲି ଏଇ ଯେଉଁ ଜିନିଷଟା ନା ଭଲ ଲାଗୁଥିଲା, ହସ ଲାଗୁଥିଲା, ଲୋକମାନେ ବହୁତ ଜୋରେ ହସୁ ବି ଥିଲେ। କିଛି କିଛି ଭଲ ଲାଗୁଥିଲା। ଦେଖନ୍ତୁ ସାଙ୍ଗମାନେ, ଆଗକୁ କ'ଣ କ'ଣ ଅଛି ଆଉ କେତେ ମଜା ଲାଗୁଛି।
ମାନେ ଏଇ ଯେଉଁ ଜିନିଷଟି ନା, ଏଇଟା ଟିକେ ବହୁତ କଷ୍ଟ ଥିଲା ଆଉ ଭଲ ଆମକୁ ସିନା ଭଲ ଲାଗୁଥିଲା, ଯିଏ ଏଇ ଜାଗାରେ କରୁଥିଲା ତାକୁ ବହୁତ କଷ୍ଟ ଫିଲ୍ ହେଉଥିବ। ଗୋଟେ ପରେ ଗୋଟେ ପରେ ଦେଖନ୍ତୁ, ଏଠି ଆସିକି ଦୁଇଟା ଟେବୁଲ୍ ପଡ଼ିଲାଣି, ତା ଉପରେ ସେ ଚଢ଼ିଛି, ପୁଣି ରୋଲ୍ ଗୋଟେ ମଝିରେ ଅଛି। ମାନେ ବାଲାନ୍ସ କରିବା କେତେ କଷ୍ଟ ୟା ପାଇଁ ହେଇଥିବ। ଭଲ ଲାଗୁଥିଲା ଏଇଟା। ଆଉ ଏଇଟା ଗୋଟେ, ଏଇଟା ବୋଧେ ଡ୍ୟାନ୍ସ ଥିଲା ନା କ'ଣ? ହଁ, ଏଇଟା ଡ୍ୟାନ୍ସ ଥିଲା ବୋଧେ। ଭଲ ଲାଗୁଥିଲା ଏଇ ଡ୍ୟାନ୍ସଟା ବି। ସାଙ୍ଗମାନେ, ଏଇଟା ଗୋଟେ ହାର୍ଡ଼ ଥିଲା, ଏଇଟା ଗୋଟେ ଭଲ ଲାଗୁଥିଲା ଦେଖିବାକୁ, ଡ୍ୟାନ୍ସ ଟାଇପ୍ର ଥିଲା। ଗୀତ ବି ଭଲ ବାଜୁଥିଲା, କିନ୍ତୁ କପିରାଇଟ୍ ଆସିବ ବୋଲି ଗୀତଟା ମୁଁ ପକାଉନି। ଗୀତ ଅନୁସାରେ ଡ୍ୟାନ୍ସଟି ବହୁତ ସୁନ୍ଦର ହେଇଥିଲା, ବହୁତ ଭଲ ବି ଲାଗୁଥିଲା ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଗକୁ ଆଗକୁ ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ହେଉଛି। ଏଇଟା କ'ଣ ଥିଲା? ଏଇଟା ସ୍କିପିଂ ଥିଲା। ମାନେ କେତେ ଟାଇପ୍ର ସେମାନେ ସ୍କିପିଂ କରିପାରୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ବହୁତ ସୁନ୍ଦର ସୁନ୍ଦର ସ୍କିପିଂ କରୁଥିଲେ, ବଢ଼ିଆ ଲାଗୁଥିଲା ଦେଖିବାକୁ। ସ୍କିପିଂ ସରିଲା, ଏମାନେ ଏବେ ବୋଧେ ଷ୍ଟଣ୍ଟ ଦେଖେଇବେ ନା କ'ଣ? ହଁ, ଷ୍ଟଣ୍ଟ ହିଁ ଦେଖାଉଛନ୍ତି। ଏଇ ଷ୍ଟଣ୍ଟଟା ବି ଭଲ ଲାଗିଲା, କିନ୍ତୁ ଏମିତିଆ ଷ୍ଟଣ୍ଟ ଆମେ ବହୁତ ସବୁ ଏବେ ଡ୍ୟାନ୍ସ ରିଆଲିଟି ଶୋରେ ଦେଖିବାକୁ ମିଳିଯାଉଛି ଟିଭିରେ, ସେଥିପାଇଁ ଏଇ ଷ୍ଟଣ୍ଟରେ ଏତେ ମଜା ଆସୁନଥିଲା। ୟାଠୁ ବି ବେଶୀ ହାର୍ଡ଼ ହାର୍ଡ଼ ଷ୍ଟଣ୍ଟ ଆମେ ଟିଭିରେ ଦେଖିବାକୁ ମିଳିଯାଉଛି ନା। ଏବେ ଏମାନେ କ'ଣ କରୁଥିଲେ? ଗନ୍ ସୁଟ୍ କରୁଥିଲେ, ବେଲୁନକୁ ଗନ୍ ସୁଟ୍ କରୁଥିଲେ। ମାନେ କେଉଁ କେଉଁ ଷ୍ଟାଇଲରେ ସେମାନେ ଗନ୍ ସୁଟ୍ କରୁଥିଲେ ଆପଣ ଦେଖନ୍ତୁ। ମୋତେ ତ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିଲା, ସତରେ ତାଙ୍କ ବୁଲେଟ୍ ଗୁଡ଼ାକ କ'ଣ ବେଲୁନରେ ବାଜୁଥିଲା? ମାନେ ବହୁତ ଦୂରରେ ବେଲୁନ ଗୁଡ଼ାକ ଥିଲା ତିନି ତିନିଟା, ସେମାନେ କେମିତି ସୁଟ୍ ଯେ କରୁଥିଲେ ଭଗବାନ ଜାଣେ। ଏଇଟା କ'ଣ କରିବେ ଆକ୍ଚୁଆଲି ମୋର ଆଇଡ଼ିଆ। ଓହୋ, ଏଇଟା ସେମାନେ ସ୍କାଏରେ ଫ୍ଲାଏ କରିବେ ବୋଧେ। ହଁ, ଏଇଟା ଗୋଟେ ଜିନିଷଟା ମୋତେ ଭଲ ଲାଗୁଥିଲା ଦେଖିବାକୁ। ଆପଣମାନେ ବି ଦେଖନ୍ତୁ, ଏଇଟା କ'ଣ କ'ଣ କରୁଛନ୍ତି ଦେଖନ୍ତୁ। ଏଇଟା ସର୍କସର ଲାଷ୍ଟ ପାର୍ଟ ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ଆଉ ଏଇ ପାର୍ଟ ପାଇଁ ହିଁ ସମସ୍ତେ ସର୍କସକୁ ଯାଇଥାନ୍ତି ଦେଖିବା ପାଇଁ। ଆଉ ଆଗରୁ ବି ଆସୁଥିଲା, ହାତୀ ବଲ୍ ଖେଳୁଥିଲା, ମିଟୁ ସାଇକେଲ ଚଲାଉଥିଲା, ସେଇ ସବୁ ସିନ୍ କିଛି ନାହିଁ। ଆଉ ସିଂହ ବାଘ ବି ଆସୁଥିଲା, କିନ୍ତୁ ଏବେ ସେଇ ସବୁ କିଛି ନାହିଁ, ବହୁତ କମେଇ ଦେଇଛନ୍ତି ଅଜନ୍ତା ସର୍କସରେ। କିନ୍ତୁ ଏଇ ଯେଉଁ ଜିନିଷଟା ହେଉଛି ନା ଏବେ, ଏଇ ଜିନିଷଟା ବହୁତ ବଢ଼ିଆ ଲାଗୁଥିଲା ଦେଖିବା ପାଇଁ। ଆଉ ଏଇଟା ପାଇଁ ହିଁ ଲୋକମାନେ ସର୍କସ ଯାଉଥିଲେ। ଆଉ ବହୁତ ଡେଞ୍ଜର ବି ଥିଲା ଏଇ ଗେମ୍ଟା। ଏଇଟା ଆମକୁ ସିନା ଦେଖିବାକୁ ମଜା ଲାଗୁଥିଲା, କିନ୍ତୁ ଯେଉଁମାନେ ଖେଳୁଥିବେ ତାଙ୍କୁ କ'ଣ ଲାଗୁଥିବ, ବାପରେ! I think ତାଙ୍କର ଅଭ୍ୟାସ ହେଇଯାଇଥିବ। ଦେଖନ୍ତୁ ସାଙ୍ଗମାନେ, କେମିତି ଜଣେ ଜଣଙ୍କ ହାତ ଛାଡ଼ି ଦେଉଛି, ପୁଣି ଆଉ ଜଣେ ତାକୁ କ୍ୟାଚ୍ କରୁଛି। ବାପରେ! ଆଉ ଏଇଟା ଲାଷ୍ଟ ପାର୍ଟ ଥିଲା, ୟା ପରେ ଆଉ କିଛି ସିନ୍ ମଧ୍ୟ ନାହିଁ। ହଁ, ଏଇଟା ହିଁ ଲାଷ୍ଟ ପାର୍ଟ ଥିଲା ସାଙ୍ଗମାନେ। ଏଇଟା ଲାଷ୍ଟ ପାର୍ଟ ନୁହଁ, ୟା ପରେ ଆଉ ଗୋଟେ ସାୟଦ ଅଛି, ବାଇକ୍ଟା ଗୋଟେ ରାଉଣ୍ଡ ଭିତରେ ଚାଲୁଥିବ। ହଁ, ସେଇଟା ଗୋଟେ ଅଛି, ଏଇଟା ଲାଷ୍ଟ ନୁହଁ।